ସକାଳେ ଘରେ ଯେତେ ଭଲ ଜଳଖିଆ ହେଇଥାଉ ନା କାହିଁକି, ବାହାରେ ଟିକେ ଜଳଖିଆ ନ ଖାଇଲେ ମନ ଶାନ୍ତି ଲାଗେନି। ସେଥିପାଇଁ ଆମେ ପହଞ୍ଚିଗଲୁ ବାପୁଜୀ ନଗରରୁ ଶିଶୁଭବନ ଗଲାବେଳେ ଲାଷ୍ଟ ଲାଇନ୍ରେ, ଯେଉଁଠି ଆମ ଭଳିଆ ବହୁତ ଲୋକ ଥିଲେ, ଯେଉଁମାନେ କି ବର୍ଷା ମାଡ଼ ଖାଇକି ବି ଏଠି ଭିଡ଼ ଜମେଇଥିଲେ ଜଳଖିଆ ଖାଇବାକୁ। ଆମେ ମଗେଇଲୁ ରୋଷ୍ଟେଡ଼ ପୁରୀ ଆଉ ବରା, ତା ସାଙ୍ଗରେ ଘୁଗୁନି, ସମ୍ବର, ଚଟଣି। ପ୍ଲେଟ୍ର ଦାମ ଥିଲା 25 ଟଙ୍କା ଆଉ ଟେଷ୍ଟ ଥିଲା ବହୁତ ବଢ଼ିଆ। ଖାଇକି ପେଟ ଫୁଲ୍ ଆଉ ମନ ଶାନ୍ତି ବି ହେଇଗଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଆମ ପେଜ୍ର ଫଲୋ ବଟନ୍ଟା ଟିକେ ଭଲସେ ପ୍ରେସ୍ କରି ଫଲୋ କରିଦିଅନ୍ତୁ। ସକାଳୁ ସକାଳୁ ଗହଳି ଜମେଇବା ସହିତ ଭଲ ଜଳଖିଆ ଟିକେ ଖାଇବୁ ଭାବି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ରାମ ମନ୍ଦିର ସାଇଡ଼୍ରେ ଥିବା ଏହି ଗହଳିମୟ ଟିଫିନ୍ ଦୋକାନରେ। ଏଠି ଯାହାକୁ ଦେଖିଲୁ ସବୁ ଥାଳିଏ ଲେଖା ଡାଲମା ଧରି ଆଉ ତା ସାଙ୍ଗରେ ପୁରୀ, ପରଟା ଆଉ ବରା ମାଡ଼ କରି ଚାଲିଛନ୍ତି। ଆମେ ବି ଆଉ କାହିଁ ଛାଡ଼ିବୁ? ଆମେ ମଗେଇଲୁ ପୁରୀ ଡାଲମା। ପ୍ଲେଟ୍ ଥିଲା 30 ଟଙ୍କା, କ୍ୱାଣ୍ଟିଟି ଥିଲା ହ୍ୟୁଜ୍ ଆଉ ଡାଲମା କ୍ୱାଲିଟି ବୋବାଲ। କିନ୍ତୁ ପୁରୀ ଛାଡ଼ନ୍ତୁ, ମୁଁ କିଛି କହିବାକୁ ଚାହୁଁନି। ଆପଣମାନେ ଯଦି କିଏ ଖାଇଛନ୍ତି ତ କମେଣ୍ଟରେ ନିଜେ ଲେଖନ୍ତୁ କେମିତି ଲାଗିଥିଲା ଆଉ ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ।